ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Swords, the Ace of Cups। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ ଅଛି କରିବା ପାଇଁକି, ବହୁତ ସେବା ଦେବାକୁ ଅଛି, କେଉଁଟାକୁ କରିବି କେଉଁଟା ନ କରିବି ଆଜି କନଫ୍ୟୁଜ୍ ହେବେ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି ତାକୁ ସଜାଡ଼ିବେ, ହେଲ୍ଥ ଇସ୍ୟୁ ପରିବାରରେ ଅଛି ତାଙ୍କୁ ଟାଇମ୍ ଦେବେ, ନିଜର ପେଣ୍ଡିଂ କାମ ଅଛି ତାକୁ ବି କରିବେ। ଆଜି ବହୁତ କାମରେ, ବିଭିନ୍ନ କାମରେ ଆଜି ଆପଣ ଏତେ ବିଜି ରହିଯିବେ ଯେ କିଛି ଇମ୍ପୋର୍ଟାଣ୍ଟ କାମ ବି ଆଜି କିଛି ଏପଟ ସେପଟ ହେଇପାରେ। ସେଇଥିପାଇଁକି ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆଜି କରିନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଯଦି ଅତି ଭଲ କହୁଛନ୍ତି, ପଟକିନା ଆପଣ ଆକ୍ସେପ୍ଟ କରିନିଅନ୍ତି, ଆଜି କରନ୍ତୁ ନାହିଁ। ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ଗ୍ରହଣ କରନ୍ତୁ, ଶୁଣନ୍ତୁ, କିନ୍ତୁ କରିବାକୁ ଟିକେ ଟାଇମ୍ ନିଅନ୍ତୁ। ଆଜି ଆପଣଙ୍କର ଡିସିସନ୍ କିଛି ରଙ୍ଗ ହେଇପାରେ, ସେଥିପାଇଁକି କହୁଛି କେୟାରଫୁଲ୍ ରୁହନ୍ତୁ। ଆଜି ରୁଟିନ୍ ୱାର୍କ, ପୁରୁଣା କାମକୁ ଏଇସବୁକୁ ଆଜି ସଜାଡ଼ନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ କି ଶୁଣନ୍ତୁ। ବୃଷ ରାଶି, Two of Cups, Four of Swords, the Fool card। ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ଆଜି ରୋମାଣ୍ଟିକ୍ ମୁଡ଼ରେ ବି ଅଛନ୍ତି। ଆପଣ ଆଜି ନିଜ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି ରିଲେସନକୁ ନେଇକି ଆଗକୁ ମଧ୍ୟ ବଢ଼ିବ। ଆପଣ ଆଜି କମ୍ୟୁନିକେସନ୍ ଡେଭଲପ୍ ହେବ। କାହାକୁ କିଛି କରୁନଥିଲେ, ସାଇଲେନ୍ସ ରହୁଥିଲେ, ଆଜି କିଛି ମନର କଥା ଖୋଲିକି କହିପାରିବେ, ପ୍ରପୋଜ୍ ବି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ ବି କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଏଣ୍ଟରଟେନମେଣ୍ଟରେ ଆଗ୍ରହ ନ ଯାଇକି ଯଦି ବିଦ୍ୟା ସହିତ ଅଧିକ ଟାଇମ୍ ଦେବେ, ଆଜି ଯାହା ବି ପଢ଼ିବେ ପରୀକ୍ଷାରେ ବହୁତ ସେ କାମରେ ଲାଗିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ଆର୍ଟିଷ୍ଟିକ୍ ୱେରେ ଟଚ୍ ଅପ୍ ଦେବେ। ଆପଣଙ୍କର ଆଜି ମାଇଣ୍ଡ ସେଟ୍ ବହୁତ ପଜିଟିଭ୍ ଭାଇବ୍ରେସନ୍ ରହିବ। କିଛି କାମ ଭଲ ହେଇଯିବ, ବହୁତ ଭଲ ଆଟମୋସ୍ଫିୟର ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, Five of Cups, Two of Wands, the Chariot card। ଯାତ୍ରା କରିବାକୁ ଚାହୁଁନାହାନ୍ତି, ଏମିତି ବି ସୋମବାର ଆପଣ ଯାତ୍ରା କଲେ କିଛି ଯାତ୍ରାରେ ବାଧା ଆସେ, କିନ୍ତୁ ଆଜି କିଛି ଅଫର୍ ଆସିପାରେ। ଏ ଦିଗରେ କିଛି କାମ ଡ୍ୟୁଟି ସେକ୍ରେ କରିବାକୁ ପଡ଼ିବ, କିଛି ଦାୟିତ୍ୱକୁ ନେଇକି। ଯଦି କିଛି ଆଭଏଡ଼ କରିହେବ କରିପାରନ୍ତି, ଆଗକୁ ରଖିଦିଅନ୍ତୁ ଆଗାମୀ ଦିନ। ସୋମବାର ଆପଣଙ୍କର ବାଧା ଆସେ, ଘାତବାର ଯେହେତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ପ୍ଲାନିଂ କରିବେ, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ଖାଇବା ପିଇବାରେ ଆଜି ଅଧିକ ସମୟ ଯିବ। ରୋଷେଇ ଘରେ ବି ଆଜି କିଛି ସମୟ ଅଧିକ ସ୍ପେଣ୍ଡ କରିବେ। ମା କିମ୍ବା କୌଣସି ଗୁରୁଜନ ଲୋକଙ୍କ ସହିତ, ମାତୃସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଜି କିଛି ଇଣ୍ଟରାକ୍ଟ କରିବେ। କୌଣସି ମ୍ୟାଟରକୁ ନେଇକି, ପୁରୁଣା ଜିନିଷ, ପୁରୁଣା ସାମାନ, ପୁରୁଣା ମେମୋରିକୁ ନେଇକି ଆପଣ ଆଜି ଆସୋସିଏଟ୍ ରହିବେ। କିଛି ମନେ ପଡ଼ିବ ପୁରୁଣା କଥା। ପାଷ୍ଟ ଲାଇଫ୍ କନେକ୍ସନର ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି କଥାକୁ ବିଚାର କରିକି ଆପଣ ଆଜି ନିଜେ ପଜେସିଭ୍ ହେଇଯିବେ। କୌଣସି ଖାଇବା ପିଇବା ନିଜ ଅନୁସାରେ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Queen of Cups, Six of Wands, the King of Swords। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଗୁଡ୍ ନ୍ୟୁଜ୍ ବି ପାଇବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବ। ଏବେ ଆପଣଙ୍କର ଦୁଇଟା ଫ୍ରେଣ୍ଡ ଆସିବେ, ଗୋଟେ ବହୁତ ଭଲ ଆଉ ଗୋଟେ ଆପଣଙ୍କର ନିଜ ସାଙ୍ଗ ଆସିବେ। ସେ ସାଙ୍ଗ ଆପଣଙ୍କୁ କିଛି ଧୋକା ଦେଇପାରନ୍ତି କିମ୍ବା ଚାଲି ଯାଇପାରନ୍ତି। ଆଉ କିଛି ଦିନ ପରେ ତାଙ୍କର କାମ ଯଦି କିଛି ହେଇଗଲା ହାସଲ, ଆପଣଙ୍କୁ ଛାଡ଼ିଦେବେ। ସେଥିପାଇଁ କି ଜଗିକି ଚଳନ୍ତୁ। ଏବେ ଫ୍ରେଣ୍ଡ ରିଲେଟେଡ଼୍ କିମ୍ବା କୌଣସି ଇମୋସନ୍ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଅବଶ୍ୟ କିଛି ଲାଭ ମିଳିବ, ପଇସା ମିଳିବ, ବ୍ୟାଙ୍କ କାମ କରିପାରନ୍ତି। ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ, ଫୋନ୍ରେ କାମ ମଧ୍ୟ ହେବ। ଫୋନ୍ କିଣିବା ଯଦି ଚାହୁଁଛନ୍ତି ୱେଟ୍ କରିନିଅନ୍ତୁ। ମଙ୍ଗଳ ନୀଚ ସରିଲା ପରେ ଅଳ୍ପ ଦିନ ପରେ ଆଉ ସରିଯିବେ, ମଙ୍ଗଳ ନୀଚ ତ୍ୟାଗ କରିବେ, ତାପରେ ଆପଣ କିଣିବେ।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଭାବିଚିନ୍ତିକି ଯଦି ଷ୍ଟେପ୍ ନେବେ ବହୁତ ଲାଭ ହେବ, ନହେଲେ କିଛି ଲସ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ସିଂହ ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, 9 ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ତ ଏସବୁ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଏମିତି ନ୍ୟୁଜ୍ ଶୁଣିବେ ଯେଉଁ ନ୍ୟୁଜ୍ ଆପଣଙ୍କୁ କିଛି ତକଲିଫ ଦେଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଯାହା ବି ହୁଏ ଭଲ ପାଇଁକି ହୁଏ। ଏଣୁ ଯେତେବେଳେ ଆମ ଲାଇଫ୍ରେ କିଛି ଲସ୍ ହୁଏ, ଖର୍ଚ୍ଚ ହୁଏ, ଡ୍ୟୁଟି ସେକରେ ଆମେ କରୁ, ଯେତେବେଳେ ମେଡ଼ିକାଲ ଯାଉ, ମେଡ଼ିକାଲ କାହିଁ ଯାଉ? କିଛି ଆରୋଗ୍ୟ ଲାଭ ପାଇଁକି, କିଛି ଦେହର କିଛି ରୋଗ ଅଛି ତାକୁ କରିବା ପାଇଁ ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍। କିଛି ଏତେ ବ୍ୟସ୍ତ ହୁଅନ୍ତୁନି, ପାନିକ୍ ହୁଅନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଯଦି ହେଲ୍ଥ ଇସ୍ୟୁ ଅଛି ମେଡ଼ିକାଲ ଯାଆନ୍ତୁ, ଚେକଅପ୍ କରିନିଅନ୍ତୁ। ଯେଉଁମାନଙ୍କର ଅଲରେଡ଼ି ମେଡ଼ିକାଲରେ ଅଛନ୍ତି ଆପଣଙ୍କର ଆଜି ଟିକେ କେୟାର ନିଅନ୍ତୁ, କେୟାରଫୁଲ୍ ବି ରୁହନ୍ତୁ। ଆଜି କିଛି ସ୍ୱପ୍ନ ବି ଦେଖିବେ। ସ୍ପିରିଚୁଆଲିଟିକୁ ଅଧିକ ଫଲୋ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:12। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, Queen of Swords, the Emperor, the Strength card, beautiful card. ଆପଣ ଆଜି ବହୁତ ଖୁସି ରହିବେ, କିଛି ମାନ ସମ୍ମାନ ମିଳିବ, ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ହାତର ଆଜି ଯାଦୁ ସମସ୍ତେ ଜାଣିପାରିବେ। ଏମିତି ବି ତ ବହୁତ ବଢ଼ିଆ ହାତର କାମ ସବୁ କରିନିଅନ୍ତି। ଆଜି କିଛି ବନେଇବେ, ତିଆରି କରିବେ, କିଛି ଖାଇବା ପିଇବା ଆଜି ବହୁତ ଭଲ ମିଳିବ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଉପହାର ମିଳିପାରେ, ବହୁତ ୱିଶ୍ ମିଳିବ ଆପଣଙ୍କୁ, ଆଶୀର୍ବାଦ ତ ମାଆଙ୍କ ଠାରୁ ମିଳିବ। ଆଜି ଆପଣଙ୍କର କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଉଥିଲେ ଆଜି ଟିକେ ରିଲାକ୍ସ ରହିବେ। ଆପଣ କୌଣସି କଥାକୁ ନେଇକି, ପାଷ୍ଟ ମେମୋରିକୁ ନେଇକି ଆଜି ଅଧିକ ଭାବିବେ। ସ୍ପେଶାଲି ଆପଣ ମାଆଙ୍କୁ ନେଇକି ଯଦି କିଛି ପୀଡ଼ା ଅଛି ଆଜି ସେଗୁଡ଼ା ସବୁ ତ୍ୟାଗ କରିନିଅନ୍ତୁ, ମନରୁ ବାହାର କରିଦିଅନ୍ତୁ। ତା ସହିତ ମାଆଙ୍କର ଆଜି ମାଆଙ୍କୁ କ୍ଷମା ଦେଇଦିଅନ୍ତୁ। ଆଉ କାରଣ ମାଆଙ୍କ ସହିତ ଆଜି କିଛି କନେକ୍ସନ୍ ହେବ, ପାଷ୍ଟ ମେମୋରି ମନେ ପଡ଼ିବ, ଆଉ ଯେଉଁଟାକି ଆପଣଙ୍କର ମିସକନସେପ୍ଟ କିଛି ମାଇଣ୍ଡରେ ଅଛି ଯେଉଁଟାକୁ ନେଇକି ପୀଡ଼ା ପାଉଛନ୍ତି, ୟାକୁ ଆଜି ତ୍ୟାଗ କରିଦିଅନ୍ତୁ। ବହୁତ ସୁନ୍ଦର ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, Five of Pentacles, Four of Pentacles reverse ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସେମିତି ଷ୍ଟାଗନେଟ୍ ରହିବ କାମ, ଖର୍ଚ୍ଚ ବାର୍ଚ୍ଚ କିଛି ହେଇପାରେ। ଆଜି ଆପଣଙ୍କର କିଛି ଚୋରି ଭୟ ମନରେ ଆସିବ, କିଛି ଲସ୍ ହେଇପାରେ, ଧାଁ ଧପଡ଼ କରିବେ, ବହୁତ ଏପଟ ସେପଟ ହେବାକୁ ପଡ଼ିବ। ଆଜି ପାଦର ବହୁତ କେୟାର ନିଅନ୍ତୁ, ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଏମିତି ଇଭିନ୍ ଆପଣଙ୍କର ପାଉଁଜି ଯଦି ଅଛି ଆଜି ହଜିଯିବାର ଅଛି, ଜୋତା ଛିଡ଼ିଯିବାର ଅଛି, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି କିଛି ପଶନ୍ତୁ ନାହିଁ। ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଆସିପାରେ, ମେଡ଼ିକାଲ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Four of Wands, Three of Pentacles, Eight of Swords A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ମନର କଥା କିଛି ପୂରଣ ହେବ, ଆପଣଙ୍କର କିଛି ଇସ୍ୟୁ ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣ ଇସ୍ୟୁକୁ ହ୍ୟାଣ୍ଡେଲ୍ କରିନେବେ, ସେଲିବ୍ରେଟ୍ କିଛି କରିପାରନ୍ତି। ଆଜି ଛାଡ଼ିଥିବା ପଛର କାମକୁ ମଧ୍ୟ ସଜାଡ଼ି ବି ଦେବେ। କିଛି କରିଥିବା ପରିଶ୍ରମର ଫଳ ମିଳିବ। ଯଦି ବି କାହା ଉପରେ ପଇସା ଅଛି ଆପଣ ତାକୁ ଆଜି ମାଗନ୍ତୁ, କିଛି ନା କିଛି ଆପଣଙ୍କୁ ରିଟର୍ଣ୍ଣ ଆସିବ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the star card, Ten of Pentacles, King of Wands। ଆପଣ ତ ଷ୍ଟାର ଅଛନ୍ତି, କିନ୍ତୁ ଆପଣଙ୍କ ଓନ୍ ପ୍ଲେସ୍ରେ ଆଜି, ଅଲଗା ଜାଗାରେ ନୁହେଁ। ଆପଣ ଆଜି ପର୍ସନାଲ୍ କାମରେ ବିଜି ରହିବେ। ଗାଡ଼ି କିଣିପାରନ୍ତି କିମ୍ବା ନିଜର ପର୍ସନାଲ୍ କାମକୁ ସବୁ ସଜାଡ଼ିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଘରୋଇ, ସ୍ପେଶାଲି ରୋଷେଇ ଘରର କିଛି ସାମାନ ଆଜି କିଣାକିଣି କରିବେ। ଆପଣଙ୍କର ଗାଡ଼ି, ଘର ଯଦି କିଛି କନଷ୍ଟ୍ରକ୍ସନ୍ ଚାଲିଛି, ଇଏ ଆଜି କିଛି ଆଗକୁ ବଢ଼ିବ, ଖୁସି ବି ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ନିଜ ଅନୁସାରେ କରିନେବେ। ମାଆଙ୍କ ସହିତ ଆଜି କିଛି ଟେନସନ୍ ରହିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଗାଈକୁ ଆଜି ଆପଣ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମକର ରାଶି, Eight of Cups, Seven of Cups, Two of Pentacles। ଆପଣ ମନିକୁ ଇନଭେଷ୍ଟ କେମିତି କରିବେ, କ'ଣ କରିବେ, ଏଇସବୁ ଦିଗକୁ ନେଇକି ଆପଣ ଆଜି ମାଇଣ୍ଡରେ କିଛି କଥା ଚାଲିବ। ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, ଗୁଡ୍ ନ୍ୟୁଜ୍ ମିଳିବେ। କୌଣସି ସଲ୍ୟୁସନ୍କୁ ଆପଣ ଆଜି ପାଇଯିବେ। କିଛି କଥା ଶୁଣେଇବେ, କାହାକୁ କହିବାକୁ ଅଛି, ମନରେ ବେଶୀ ବ୍ୟସ୍ତ ହେଉଥିଲେ ଏଇଟା ମୋତେ ତାକୁ କହିବାକୁ ଅଛି, ଆଜି କହିବି ଦିଅନ୍ତୁ। ବ୍ୟାଙ୍କର କାମ ଯଦି ଅଛି, ଏ କାମ ବି ଭଲରେ ଭଲରେ ହେଇଯିବ। ପାଖ ଜାଗାକୁ ଧାଁ ଧପଡ଼ କରିବେ ଆଜି, ଯାତ୍ରାରେ ଆଜି କିଛି ସମୟ ଯିବ। ଆପଣଙ୍କର ହାତର କିଛି କାମ ମଧ୍ୟ କରିନେବେ। ଆପଣଙ୍କ କଣ୍ଟ୍ରୋଲରେ ଯେଉଁ କାମ ଅଛି, ସେଇ କାମ ଆଜି କିଛି ଆରମ୍ଭ କରିଦିଅନ୍ତୁ, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଆଜି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ ରିଗାର୍ଡ଼ିଂ ହେଲ୍ଥ, ଏନିମିଜ୍, ଆପଣଙ୍କର ଲୋନ୍, ଫାଇନାନ୍ସ, କାହାକୁ କମିଟମେଣ୍ଟ କରିଛନ୍ତି, ଆଜି କମିଟମେଣ୍ଟ ଫେଲୁଅର୍ ହେଇପାରନ୍ତି। ସେଥିପାଇଁ କି ଆଗରୁ ଏତେ ଭରସା କରନ୍ତୁ ନାହିଁ। ଯିଏ ଆପଣଙ୍କ ଉପରେ ବହୁତ ଭରସା କରିଛି, ତାକୁ ବି ଚିଟ୍ କରିବା ବହୁତ ବଡ଼ ଅଫେନ୍ସ, ଆପଣ ଆଜି କରନ୍ତୁ ନାହିଁ। ତା ସହିତ ନିଜର ବି ଆଜି କେୟାର ନିଅନ୍ତୁ। କୌଣସି କଥାକୁ ସିଧା କହିଦିଅନ୍ତୁ, ଆପୋଲୋଜି ମାଗି ନିଅନ୍ତୁ। ଆପଣଙ୍କୁ ସରି କହିଲେ ବି କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ଗ୍ରେଟନେସ୍ ବାହାରିବ। କିନ୍ତୁ ଇଗୋକୁ ପାଇଁକି ହଟ୍ ହେବ ବୋଲିକି ଆଦୌ ଭାବନ୍ତୁ ନାହିଁ। ନମ୍ରନ୍ତି ଫଳିନାଂ ବୃକ୍ଷା, ସେଥିପାଇଁକି ହିଁ କହୁଛି, ଆଜି ଆପଣଙ୍କୁ କାହାକୁ ଏକ୍ସକ୍ୟୁଜ୍ ମାଗିବାକୁ ଅଛି, ମାଗିଦେଲେ ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କଳି ଝଗଡ଼ା, ଲିଗାଲ ଡିସ୍ପ୍ୟୁଟ୍, ଏଇ ଦିଗରେ ଯେଉଁମାନଙ୍କର କାମ ବଢ଼ିଯାଇଛି, ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଆପେ ଆପେ ଶତ୍ରୁ ଦବିଯିବେ, ଆପଣ ନିଜେ କିଛି ଲଢ଼ିବା ଆବଶ୍ୟକ ହେବନି। ସେଥିପାଇଁକି କହୁଛି, ପେସେନ୍ସ ରଖନ୍ତୁ। ଆପଣଙ୍କର କାମ ଦରକାର, କାମ ହେଇଯିବ, କିନ୍ତୁ ହଲ୍ଲାଗୁଲା କରିକି ଭାଓଲେନ୍ସରେ କାମ କରିବା କିଛି ଆବଶ୍ୟକ ନାହିଁ। ଆଜି ଆପଣ ଶତ୍ରୁକୁ ଜୟ କରିବେ, ସେଥିପାଇଁକି ମାଫ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Five of Wands, the Temperance, the Four of Cups। ଆପଣ ଯଦି କୌଣସି କଥାକୁ ନେଇକି ଅଭିମାନ କରିଥିଲେ ବା କିଛି କାମକୁ ନେଇକି ଆପଣ ଟିକେ ଚିନ୍ତିତ ଥିଲେ, ଆଜି ସେଇଟା ଦୂର ହେଇଯିବ ଆପଣଙ୍କର। ଆଜି କିଛି ଏପଟ ସେପଟ କରିକି ପ୍ଲାନିଂ କରିକି ମ୍ୟାନେଜ୍ କରିନେବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ଆଜି ସପୋର୍ଟ ବି କରିବେ, ସ୍ପେଶାଲି ପାର୍ଟନର ବି ଆପଣଙ୍କୁ ଆଜି ସପୋର୍ଟ କରିବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନରଙ୍କ ସହିତ ଆଜି ମିଟିଂ କରନ୍ତୁ, ସକ୍ସେସ୍ ରହିବ। ଆପଣଙ୍କ ରିଲେସନ୍ ଆଗକୁ ବଢ଼ିବ। କିଛି ଡିଲ୍ କରିପାରନ୍ତି, ଅନ୍ୟ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବେ, ପେପର ୱାର୍କ ବି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।